ହାଏ ଏଭ୍ରିୱାନ୍, ଚାଲନ୍ତୁ ବନେଇବା ମୁଗ ଡାଲି ନିମକି। ଦେଖନ୍ତୁ, ମୁଗ ଡାଲିକୁ ଭିଜେଇକି ରଖି ଭଲସେ ପେଷ୍ଟ କରିଦେବେ। ତ ପୁଣି ଦେଖନ୍ତୁ, କିଛି ଅଟା ନେବେ। ଅଟାରେ କସ୍ତୁରୀ ମେଥି, ରାଶି, ଘିଅ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ସେ ମୁଗ ଡାଲି ପକାଇ ପେଷ୍ଟକୁ ପୁଣି ଭଲସେ ମିକ୍ସ କରିକିରି ପୁଣି ଅଟା ଚକଟା ଆମ ରେଡ଼ି କରିଦେବେ। ପୁଣି ଦେଖନ୍ତୁ, ଗୋଟେ ଗିନାରେ କିଛି ଘିଅ ନେବେ, ସେଥିରେ ଆରାରୁଟ ପକାଇ ଭଲସେ ମିକ୍ସ କରି ପେଷ୍ଟ ବନେଇଦେବେ। ପୁଣି ଦେଖନ୍ତୁ, ସର୍କଲ୍ କରିକିରି ଏମିତି ପୁରା ଅଟା ଯେମିତି ରୁଟି ବେଲୁଛନ୍ତି ସେପରି ବେଲି ଦେବେ। ସେଇ ପେଷ୍ଟକୁ, ଆରାରୁଟ ଘିଅ ପେଷ୍ଟକୁ ତା ଉପରେ ଲଗାଇବେ, ଏମିତି ଫୋଲ୍ଡ କରିଦେବେ। ପୁଣି ଦେଖନ୍ତୁ, ପେଷ୍ଟକୁ ଲଗେଇ ଭଲସେ ଫୋଲ୍ଡ କରିଦେବେ। ଦେଖନ୍ତୁ, ପୁରା ଫଟାଫଟ ବନିଗଲାଣି। ପୁଣି ଏହିପରି ପୁରା ଲମ୍ବା ଆକାରରେ ବେଲି ତାକୁ କଟିଂ କରିବେ। ତ ଦେଖନ୍ତୁ, କିଛି କରେଇରେ ତେଲ ନେବେ। ତେଲ ଗରମ, ହାଲକା ଗରମ ହେଲେ ସେଥିରେ ଏଇ ନିମକିକୁ ଏଡ଼୍ କରିବେ। ଲୋ ଫ୍ରାଏ କରିବେ। ଦେଖନ୍ତୁ, ଲୋ ଆଞ୍ଚରେ ପୁରା ଫ୍ରାଏ କରିବେ। ଫଟାଫଟ ବନିଗଲାଣି ଆମର ନିମକି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ।